ଆସନ୍ତା 10ରେ ମାଣ୍ଡିଆ ଦିବସ। ପୁଷ୍ଟିରେ ଭରପୁର ମାଣ୍ଡିଆରୁ ପ୍ରସ୍ତୁତ ବିସ୍କୁଟ, ମିକ୍ସଚର, ନିମିକି, ସେଓ, ପିଠା, ଛତୁଆ ସ୍ୱାଦିଷ୍ଟ ହେବା ସହ ଶରୀର ପାଇଁ ହିତକର। ମାଣ୍ଡିଆ ଉତ୍ପାଦନ ଓ ଏହାର ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଓଡ଼ିଶା ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ଭାରତୀୟ ହକି ଖେଳାଳି। ଭାରତୀୟ ହକି ଦଳର ଖେଳାଳିମାନେ ଏବେ ମାଣ୍ଡିଆ ଖାଇବା ଆରମ୍ଭ କରିଛନ୍ତି। ଏହାସହ ସେମାନେ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟକୁ ମଧ୍ୟ ପସନ୍ଦ କରିଛନ୍ତି। ଓଡ଼ିଆ ହକି ତାରକା ଅମିତ ରୋହିଦାସ କହିଛନ୍ତି ଯେ ମୁଁ ଛୋଟବେଳୁ ମାଣ୍ଡିଆ ଖାଉଛି। ମାଣ୍ଡିଆ ଆମ କ୍ରୀଡ଼ାବିତ୍ଙ୍କ ପାଇଁ ବହୁମାତ୍ରାରେ ଉପଯୋଗୀ। ଏହାର ପ୍ରଚାର ପ୍ରସାର କରାଯିବ। ଦେଶ ବାହାରକୁ ଆମେ ଖେଳିବାକୁ ଗଲେ ସେଠାରେ ମଧ୍ୟ ଏହା ମିଳିବ ବୋଲି ସେ କହିଛନ୍ତି।
ଖୁସିର କଥା ଯେ ମାଣ୍ଡିଆ ପରି ଯୋଉ ସାଧାରଣ ଶସ୍ୟ ବର୍ତ୍ତମାନ ଯାହାକୁ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ବ୍ରେକଫାଷ୍ଟ ଟେବୁଲକୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ, ଯାହା ପାହାଡ଼ ପର୍ବତ ଘେରା ଲୋକଙ୍କର ପ୍ରମୁଖ ଖାଦ୍ୟ ଥିଲା, ଆଜି ତାଟା ନାମୀ ଦାମୀ ରେଷ୍ଟୁରାଣ୍ଟର ମେନୁରେ ସ୍ଥାନ ପାଇଲାଣି। ଆପଣ କହି ରଖେ ଯେ ବୋକା କେଫେ, ମାଇକେଲ କିଚେନ ଯେଉଁମାନେ 5 ଷ୍ଟାର ଅପରେସନ କରୁଛନ୍ତି, ସୌଖିନ ରେଷ୍ଟୁରାଣ୍ଟ ଯେଉଁମାନେ କରୁଛନ୍ତି, ସେଠି ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ଉପଲବ୍ଧ ହେଉଛି।
ଦେଖନ୍ତୁ, ମାଣ୍ଡିଆ ମୁଁ ଛୋଟବେଳରୁ ବି ଖାଉଥିଲି, ଏବେ ପର୍ଯ୍ୟନ୍ତ ବି ଖାଏ। ଘର ଗଲେ ବହୁତ ଶରୀରକୁ ବହୁତ ହେଲ୍ପଫୁଲ୍ କରିବ। ହାଇ ପ୍ରୋଟିନ୍ ଅଛି, ବହୁତ ପ୍ରୋଟିନ୍ ଗୁଡ଼େ ଅଛି। ବାହାରେ ବି ସେଇଟା ଗଲାଣି ମାଣ୍ଡିଆଟା, ତ ବାହାରେ ବି ମିଳିବ ଖାଇବା ପାଇଁ। ଆମେ ଯେତେବେଳେ ବାହାରେ ଖେଳିବା ପାଇଁ ଯିବୁ, ନିଶ୍ଚୟ ମିଳିବ।
ଓଡ଼ିଶା ମାଣ୍ଡିଆ ଅଭିଯାନ ହେଉଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଏକ ଅଭିନବ କାର୍ଯ୍ୟକ୍ରମ। ରାଜ୍ୟର ପାଖାପାଖି ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି ମିଲେଟ୍ ମିଶନ। କେନ୍ଦ୍ର ସରକାର ମଧ୍ୟ ଓଡ଼ିଶା ମଡେଲ ଆପଣାଇବାକୁ ବିଭିନ୍ନ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଜଣେ କ୍ରୀଡ଼ାବିତ୍ଙ୍କ ପାଇଁ ଜରୁରୀ ଥିବା ପ୍ରୋଟିନ୍ ଓ ଅନ୍ୟାନ୍ୟ ଖାଦ୍ୟସାର ଯାହା ଆବଶ୍ୟକ ତାହା ମାଣ୍ଡିଆରେ ଥିବାରୁ ଏହାକୁ କ୍ରୀଡ଼ାବିତ୍ମାନେ ମଧ୍ୟ ବେଶ୍ ପସନ୍ଦ କରୁଛନ୍ତି। ଭାରତୀୟ ଦଳର ଅଧିନାୟକ ହରମନପ୍ରୀତ ସିଂ କହିଛନ୍ତି ଯେ ମାଣ୍ଡିଆରେ ପ୍ରସ୍ତୁତ ସମସ୍ତ ଖାଦ୍ୟ ବହୁତ ସୁନ୍ଦର। ଏହାକୁ ଆମେ ଖାଇବା ସହ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରମୋଟ କରିବୁ। ଭାରତୀୟ ହକି ଦଳର ମୁଖ୍ୟ କୋଚ୍ ଗ୍ରାହମ ରେଡ୍ କହିଛନ୍ତି ଯେ ସ୍ୱାସ୍ଥ୍ୟ ପାଇଁ ମାଣ୍ଡିଆ ଉପଯୋଗୀ। ମୁଁ ମାଣ୍ଡିଆରେ ତିଆରି ଚକୋଲେଟ୍, ବିସ୍କୁଟ ସହ ଅନ୍ୟାନ୍ୟ ଖାଦ୍ୟ ଖାଇଛି। ଏହା ବେଶ୍ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟ ଉପଯୋଗୀ।
अच्छी चीज़ है क्योंकि ऑर्गेनिक है, न्यूट्रिशन अच्छा है उसमें। अब क्योंकि मैंने सुना है, मैंने अमित से भी बात की थी कि वो I think उसने मेरे को बताया कि जब वो छोटे होते हैं यही सब चीज़ें खाते आ रहे हैं, तो I think बहुत अच्छा फूड है। तो I think अच्छी बात है कि हम इंडिया में प्रोडक्ट बन रहा है और इंटरनेशनली हम उसको पढ़ रहे हैं।
How did I describe the millet to the players? I didn't need to describe it. They like it. So it's an easy part to incorporate that into their meals.
Have you tried?
Yeah. I of course had the chocolate biscuit.
ପରିବେଶ ଓ ସ୍ୱାସ୍ଥ୍ୟ ପାଇଁ ହିତକର ଖାଦ୍ୟର ବହୁଳ ପ୍ରଚାର ଓ ବ୍ୟବହାର ଲକ୍ଷ୍ୟ ନେଇ ଏହି ମାଣ୍ଡିଆ ଦିବସ ଓଡ଼ିଶାରେ ଆସନ୍ତା 10ରେ ପାଳନ କରାଯିବ। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ 2023କୁ ମାଣ୍ଡିଆ ବର୍ଷ ଭାବେ ପାଳନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।